ବାଘଝରଣ ଗାଁରେ ଲଗାଣ ବର୍ଷା ଯୋଗୁଁ ଦୁଇ ପରିବାରର ଗୃହ ସମ୍ପୂର୍ଣ୍ଣ ନଷ୍ଟ। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ବାଘଝରଣ ଗାଁରେ ଚଳିତ ଲଗାଣ ବର୍ଷାରେ ଗାଁର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକଙ୍କଠୁ ଚାଲିଯାଉଛି ରହିବା ବାସଗୃହ, ଖାଇବା ଖାଦ୍ୟ। ବର୍ତ୍ତମାନ ଲୋକେ ନିରୁପାୟ, କେବଳ ପ୍ରଶାସନ ସହାୟତାର ଅପେକ୍ଷାରେ। ବାଘଝରଣ ଗାଁର ଯୁବରାଜ ପାରାଭୂଏ ଏବଂ ତାଙ୍କ ସ୍ତ୍ରୀ ଫୁଲମତୀ ପାରାଭୂଏ ସମୁଦାୟ 5 ଜଣ ଗୋଟିଏ ପରିବାର ଏବଂ ଆଉ ଜଣେ ଦିର୍ଜୁ ବରିହାଙ୍କ ପରିବାର 5 ଜଣ ମାଟିରେ ନିର୍ମିତ ଗୃହରେ ରହୁଥିଲେ। ଚଳିତ ଲଗାଣ ବର୍ଷା ଯୋଗୁଁ ତାଙ୍କ ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଜଣକୁ ଅଙ୍ଗନବାଡି କେନ୍ଦ୍ରରେ ଆଉ ଜଣକୁ ସ୍କୁଲରେ ଗ୍ରାମବାସୀ ଆଶ୍ରୟ ଦେଇଛନ୍ତି।
ମୋର୍ ଘର କାଠି ଘର ବନେଇଥିଲେ ଆଜ୍ଞା, ଧସିଗଲା। ଏନୁ ଆସିକରି ଆଜ୍ଞା ମୁଇଁ ସ୍କୁଲରେ ଆସି ଏଇଟା ଜାଗାଟି ସ୍କୁଲ ଜାଗାଟି। ଆରୁ ଘର ଦ୍ୱାର ଟିକେ ମିଲବାର୍ ଲାଗି ଆମ ପାଞ୍ଚ ଲୋକ ପରିବାରରେ ଘରେ ଅଛୁ ସ୍କୁଲ ଜାଗାରେ। ସେଥିର୍ଲାଗି ଆଜ୍ଞା ଖାଦ୍ୟ ପିନ୍ଧନ୍ ଦେବାର୍ ଲାଗି ଆମକୁ ଯେନ୍ତା ହେଲେ ଆଜ୍ଞା ଆମକୁ ଚେଷ୍ଟା ଟିକେ ସରକାର କରବାର୍ ଲାଗି ସୁଯୋଗ କରିବା।
ଆମର୍ କାଣା ଆଜ୍ଞା, ଆମର୍ ତ ଘର୍ ଦ୍ୱାର୍ ନି, ଆମେ ତ ମହାନ ସୁଖବାସୀ ଲୋକ୍ ଏ, ନୁରି ଘାଣ୍ଟିକିରି ଖାଉଛୁଁ। ଆମର୍ ତ ଘର୍ ଦୁଆର୍ ଧସ୍କି ଗଲା, ଆରୁ ଚଉଲ୍ ଶାଗ୍ କପଡ଼ା ଲତା ସବୁ କୁହି ବିଲି ଗଲା ଯେନ୍ ପାନି ଝଙ୍କରେଥୁ ବେଲେ କୁହି ବିଲି ଗଲା। ଆର୍ କେନ୍ତା କର୍ମୁ, ସ୍କୁଲ ଯାଇକିରି ରହୁଛୁଁ। ଗାଁର ମେମ୍ବର ମାନେ ଡାକି ନେଲେ, ହେନକେ ଗନୁ ଆର୍ ରହିଛୁଁ। ଖାନା ପିନା ଇହାଦେ ଭୁକେ ଶୋଷେ ହେଇଯାଉଛୁଁ। ପାଏନ୍ ବର୍ଷା ତ ଆମର୍ ଅଢ଼ିଆ ଖର୍ଚ୍ଚା ସବୁ ତ ବିଲି ଗଲା। ଆର୍ କାଁ କର୍ମୁ, ମାଗି ଯାଚି କରି ଆମେ ଚଲୁଛୁଁ।
ବର୍ତ୍ତମାନ ସେମାନେ ଗୃହହୀନ। ସେମାନଙ୍କ ପାଖକୁ ପ୍ରଶାସନ ପହଞ୍ଚି ନଥିବା ବେଳେ ଆମ ପ୍ରତିନିଧି ଖପ୍ରାଖୋଲ ବିଡ଼ିଓ ତରଣୀ ସୁନାଙ୍କୁ ଜଣାଇବା ପରେ ସଙ୍ଗେ ସଙ୍ଗେ ମହରାପଦର ସରପଞ୍ଚ ଏବଂ ବାଘଝରଣ ୱାର୍ଡ ମେମ୍ବର ମନ୍ଦାର ଭୁଏଙ୍କ ମଧ୍ୟରେ ଶୁଖିଲା ଖାଦ୍ୟ ସେମାନେ ଯୋଗାଇ ଦେଇଥିଲେ। ତେବେ କେତେଦିନ ଆଶ୍ରୟ ନେବେ ସରକାରୀ ଗୃହରେ? ଅଞ୍ଚଳରେ ଦାବି ହେଉଛି ଏ ଦୁଇ ପରିବାରଙ୍କୁ ତୁରନ୍ତ ଗୃହଟିଏ ଯୋଗାଇବା ପାଇଁ।
ଆମର୍ ଗାଁରେ ବହୁତ ଅସୁବିଧା ଅଛି। ଦୁଇଟା ପରିବାର ଗୋଟେ ଘରେ, ସାତଟା ପରିବାର ଅଛନ୍ ଆଉ ଗୋଟେ ଘରେ ପାଞ୍ଚଟା ଅଛନ୍। ସେମାନେ ନିହାତି ଘର ଦରକାର। ଖାଇବାର୍ ଲାଗି ବି ନିନ, ଧାନ ଚଉଲ ସବୁ ଭିଜି ଯାଇଛେ। ପରା ଯାକର ପିଲା କାଲ ପାଏନ୍ ବର୍ଷା ହଉଥିଲା ଆର୍ ସମସ୍ତେ ତାକର କାଠ ଖୁଟ ଖଟ ପିଢ଼ା ଦୁହାରନୁ ଆରୁ ରଖିଛୁଁ। ଗାଁ ବାଲେ ଏଇଟା ରଖିଛୁଁ। କାଲିଠାନୁ ହେଲା ଖାନା ପିନା ଦେନୁ। ସରପଞ୍ଚ ଯାଇଥିଲେ ଯେ ଦୁକାନୁ କରିଦିଅ, ମଗେଇ ଦିଅ ବୋଲି କହୁଛନ୍। ସେମାନକେ ନିହାତି ଘର ଜଲ୍ଦି ଦରକାର ରହିବାର୍ ଲାଗି। ଘର ନିନ, ସେଣ୍ଟରରେ ଅଛନ୍ ଗୋଟେ ଘରେ, ସ୍କୁଲରେ ଅଛନ୍ ଗୋଟେ ଘରେ। ଆର୍ ଯେନ୍ ମାନଙ୍କର ଟିକେ ଟିକେ ଧସକିଛେ, ସେମାନକେ ଜରି ଗୋଟେ ଗୋଟେ ଦିଅ। ଜରି ଗୋଟେ ଗୋଟେ ହେବାର୍ କଥା। ଆଉ ଗୋଟେ ଘରେ ରତନଦୀପ, ତାର୍ ଘର ଭିତରେ ଜୁଲକି ଫୁଟୁଛେ, କାନ୍ଥି ଫାଲ ହେଇଯାଇଛେ, ହେଲେ ନି ପଡ଼ବା। ତାର୍ ଘର ବି ଧସକି ଯିବା ଆଉ ଗୋଟେ ବର୍ଷା ହେଲେ। ବଲକରୁ କିଏ ନି ଆବାର୍ ତାହେଲେ ଆମୁ ବୋଲଛନ୍। ସରପଞ୍ଚ ହେଇଥିଲେ, ସରପଞ୍ଚ ଦେଖିକରି ଗଲେ ନ, ଚଉଲ ଶାଗ ଦୁକାନ ଯୋଗାଡ଼ କରିଦିଅ, ମୁଇଁ ବେଲୁ ହଉଛାଁ ବୋଇଲେ, ଆର୍ ବେଲୁ ଆବେ ସରପଞ୍ଚ।
ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।